ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଭଗବାନଙ୍କ କୃପାରୁ ଆମେ ବି ବହୁତ ହି ବଢ଼ିଆ ଅଛୁ, ଖୁସିରେ ଅଛୁ ଆଉ ମସ୍ତରେ ଅଛୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ କାମ ସାରିକି ଆସିଥିଲି ବଗିଚାକୁ। ବଗିଚାରେ ଗୋଟେ ବଢ଼ିଆ ସୁନ୍ଦର ଗୋଲାପ ଫୁଲଟେ ଫୁଟିଥିଲା। ଆଉ ଆପଣମାନେ ତ ଦେଖେଇବି କେବେ, ଆମ ବଗିଚାରେ ତ ବହୁତ ହି ବଢ଼ିଆ ବଢ଼ିଆ ଗୋଲାପ ଲାଗିଛି, 5-6 ପ୍ରକାର ଗୋଲାପ। ତ ବାକି ଏବେ ଗଛ ଲାଗିନି, ଶୀତ ଦିନ ପାଇଁ ଯେଉଁ ଗଛ ହେବନି କି, ସେଥିରେ ବଢ଼ିଆ ବଢ଼ିଆ ସୁନ୍ଦର ଗଛ ସବୁ ଲାଗିବ, ଫୁଲ ଫୁଟିବ। ଆପଣମାନଙ୍କୁ ଦିନେ କେବେ ବଗିଚା ଟୁର୍ କରେଇବି। ଏଇଠି ଦେଖନ୍ତୁ, ବାପା ଲଗେଇଛନ୍ତି, ଏଇଟା କି ଗଛ ଅବଶ୍ୟ ମୁଁ ଜାଣିନି। ବାବା ତା ଦେହରେ ଡିଜାଇନ୍ କରିଛନ୍ତି ମୟୂରର, ନିଜେ କରିଛନ୍ତି। ଆଉ ଏଠି ଦେଖନ୍ତୁ, କୋରିଅର ଭାଇ ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ଭାଇ ଆମର କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି। ଇଏ ତ ପୋଷ୍ଟାଲ ଭାଇ ଅଛନ୍ତି, ଏ କୋରିଅର ଭାଇ ନାହାନ୍ତି। ଚାଲନ୍ତୁ, ସେ କ'ଣ ଆଣିଛନ୍ତି ଦେଖିବା। ସେ ଭାଇ ଆଣିକି ମୋତେ ଦେଇଗଲେ, ପୋଷ୍ଟାଲ ଭାଇ ଆଣିକି ମୋତେ ଦେଇଗଲେ ଏଟିଏମ୍ଟା। ସକାଳୁ ସକାଳୁ ସେ ତାଙ୍କ ଡ୍ୟୁଟି ସବୁ ସାରିଦେଲେ। ତ ଚାଲନ୍ତୁ ଯିବା ଘରକୁ, ଘରେ କ'ଣ କରୁଛନ୍ତି ଆମର ସମସ୍ତେ ଦେଖିବା। ଦେଖନ୍ତୁ, ଘରେ ଏଠି ବୋଉ ବସେଇ ଦେଇଛି ଆମର ଡାଲମା ବସେଇବା ପାଇଁକି, ପରିବାପତ୍ର ସବୁ ରେଡ଼ି କରିଦେଇଛି। ଆଉ ଟିକେ ଜଲ୍ଦି ଆଜି ଆମର ଚୁଲି ଲଗା ହେଇଯାଇଛି, କାହିଁକିନା ଖରା ହେଲେ ଟିକେ ବହୁତ କଷ୍ଟ ହେଉଛି, ଅସୁବିଧା ହେଉଛି। ଆଜି ଚୁଲିରେ ରୋଷେଇ ହେବ। ବହୁତ ଦିନ ହେଲାଣି ଗ୍ୟାସ୍ରେ ସବୁବେଳେ ରେଗୁଲାର ରୋଷେଇ ହେଲା ବେଳକୁ ଗ୍ୟାସ୍ ଆସିକି 1200 ହେଲାଣି। ତ ଆଜି ଏଠି ଚୁଲିରେ ରୋଷେଇ ହେବ, ତ ସେଥିପାଇଁ ବୋଉ ଚୁଲି ଲଗେଇ ଦେଇଛି, ଟିକେ ଜଲ୍ଦି ଚୁଲି ଲଗେଇ ଦେଇଛି। ଦେଖନ୍ତୁ, ସେ ଏଠି ଧୋଇଦେଲା ଡାଲି, ଡାଲି ଧୋଇ ଦେଇକି ବସେଇଦେଲା। ପାଣି ଗରମ ପାଣିଟା ଆଗରୁ ରଖିଦେଇଥିଲା। ତ ଏଇଠି ଦେଖନ୍ତୁ, ତାପରେ ଟିକେ ଡାଲି ଗରମ ହେଇଗଲା ପରେ, ଫୁଟିଗଲା ପରେ ତାପରେ ପକାଇବ ପରିବା। ପରିବାରେ ସବୁତକ ପରିବା କାଟିକି ରଖିଦେଇଛି, ଜହ୍ନି, ଆଳୁ, ବାଇଗଣ, ସାରୁ, ମାଟି ଆଳୁ, ପୋଟଳ, ସବୁ ପ୍ରକାର ପରିବା କାଟିକି ରଖିଦେଇଛି। ଆଉ କଖାରୁ, ଗାଜର ଆଉ ଅମୃତଭଣ୍ଡା, ଯେତେ ଯେତେ ପ୍ରକାର ପରିବା ଥିଲା ସବୁଗୁଡ଼ା କାଟିକି ରଖିଦେଇଛି।
ତମେ ପକେଇଛ, ତମେ ପକେଇଛ ଏଠି।
ଏଠି ଦେଖନ୍ତୁ, ପୁଅକୁ ତାର ଚଲେଇଛି ମସ୍ତି। ତ ଏଠି ଦେଖନ୍ତୁ, ଆଉ ଆପଣମାନଙ୍କ ସହିତ ଆଗକୁ କଥା ହେଉଛି। ଏଠି ଦେଖନ୍ତୁ, ବୋଉ ଡାଲିରେ ପାଣି ଗାଳି ଦେଇଛି। ପାଣି ଗାଳିକି ତା ଦେହରେ ହଳଦୀ, ଲୁଣ, ତେଜପତ୍ର ଏସବୁ ପକାଇ ଦେଇଛି। ଆଗରୁ ତ ଡାଲି ପକାଇ ଦେଇଥିଲା, ଟିକେ ଅଧିକା ପାଣି ଦେଇଦେବେ। ତାପରେ ଡାଲି ପାଣିଟା ଟିକେ ଯେଉଁ ଗରମ ପାଣିଟା କାଢ଼ିକି ରଖିଦେବେ। ସେଇଟା କଲେ କ'ଣ ହୁଏ ନା, ପଛରେ ଆଉ ଗରମ ପାଣି କରିବାକୁ ପଡ଼େ ନା, ଯଦି ପାଣି ସର୍ଟେଜ୍ ପଡ଼େ ତ, ନାଇଁ ତ ନାହିଁ। ଆଉ ଦେଖନ୍ତୁ, ଏଇଠି ସବୁତକ ପରିବା, ଯେତେ ପରିବା ସବୁ ରଖିଥିଲା, ଧୋଇ ଧାଇକି ଭଲ ଭାବରେ ପକାଇ ଦେଇଛି ଏକା ସହିତ। ଆଉ ପଛରେ ବାଇଗଣଟା ପକାଇବ। ଏଠି ସବୁତକ ପରିବା ପକାଇ ଦେଇଛି ଆଉ ତାପରେ ତାକୁ ଛାଡ଼ି ଦେଇଛି। ବୋଉ ରୋଷେଇ କରିଥାଉ, ଆମେ ଚାଲନ୍ତୁ ଯିବା ପୁଅ ପାଖକୁ, ପୁଅ କ'ଣ କରୁଛି ଦେଖିବା।
ଆ ଆ ଆ, କାଖେ ବୁଲିବାକୁ ଯିବା। ମମି ଧରୁଛୁ, ଆ ତା ପାଖକୁ ଯିବା।
ପୁଅ ସେପଟରେ ଥିଲା, ତାକୁ ଡାକିକି ଆଣିଲି। ଆଉ ବୋଉ ସହିତ ମାଡ଼ଗୋଳ କରୁଛି।
କୋଉଠି ଝିଅ?
ବାକି ଦେଖନ୍ତୁ, ଏପଟେ ବୋଉର ବି ଡାଲମା ସିଝିଗଲାଣି, ସେ କାଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ସେ ସାହିର ଗୋଟେ ପିଲାଟେ ଆସିଛି ପୁଅ ସହିତ ଖେଳିବା ପାଇଁକି। ଆଉ ଦେଖନ୍ତୁ, ଏଠି ବୋଉ ଏବେ ବଘାରି ଦେବ ଡାଲିଟାକୁ, ଛୁଙ୍କ ଦେଇଦେବ। ତାପରେ ଡାଲିଟା ଆମର ରେଡ଼ି ହେଇଯିବ। ଆଉ ତାପରେ ସେଥିରେ ଭାତ ବସେଇଦେବ ସେଇ ସେମ୍ ହାଣ୍ଡିରେ, ଆଉ ତାପରେ ଶାଗ ଭାଜିଦେବ। ବାସ୍, ଆଜି ଏତିକି ସିମ୍ପଲ୍, ଭାତ, ଡାଲମା, ଶାଗ ଭଜା ଆଉ ସକାଳର ଭେଣ୍ଡି ଆଳୁ ଭଜା ତ ଅଛି, ହେଇଯିବ। ବୋଉ ରୋଷେଇ କରିଥାଉ, ଚାଲନ୍ତୁ ଆମେ ପୁଅକୁ ଗାଧେଇ ଦେବା। ଏଇଠି ପୁଅ ପଳେଇ ଆସିଛି ବାଥରୁମକୁ। ତା ଇଚ୍ଛା ତାର, କେତେବେଳେ ବାଥରୁମରେ ଗାଧାଏ, କେତେବେଳେ ସେପଟେ ଗାଧାଏ, କେତେବେଳେ ଏପଟେ ଗାଧାଏ। ସେ ଯେଉଁ ପଟେ ତାର ଇଚ୍ଛା ହୁଏ ସେପଟେ ଗାଧାଏ ସେ।
ମୁଣ୍ଡ ଦେଖିଲେ ଲାଟିନ୍ ଦେଖାଯାଉଛି।
ତ ଠିକ୍ ଅଛି, ଚାଲନ୍ତୁ, ସେ ତାର ଗାଧେଇ ଦେଲି ତାକୁ। ଆଉ ଗାଧେଇ ଦେଇକି ସେ ରେଡ଼ି ହେଇଗଲା। ତାକୁ ପୂଜା ଗାମୁଛା ପିନ୍ଧେଇ ଦେଇଛି।
ଆସ, ଆସ।
ସେ ପୂଜା ଗାଧି ସାରିଲା ପରେ ନମସ୍କାର କରେ, ଚଉରାରେ ପାଣି ଦିଏ, ସୂର୍ଯ୍ୟଙ୍କୁ ପାଣି ଦିଏ।
ହଁ, ହଁ, କେତେ କେତେ ମକୁଲ।
ତ ଏନ୍ଜୟ କରନ୍ତୁ ମୋ ପୁଅ କେମିତି ପୂଜା କରୁଛି।
ହଉ, ସେ ଥାନ୍ତୁ। ବାବା, ଆମେ ପାଣି ଦେଇକି ଆସିବା। ଆଇଲୁ? ଆଉ ମୁଁ ଯାଉଛି, ମୋର କଳସରେ ପାଣି ଦେଇ ଆସିବି ଯୋଉ ଚଉରା, ତୁ ନ ଯା, ହେଲା ବାବା? ହଁ, ହନୁକୁ ତୁ ଦେଖୁଥା, ଗୋଡ଼ଉଥା, ମୁଁ ଯାଉଛି। ହେଲା, ହନୁ ଗୋଡ଼ଉଥା, ଗୋଡ଼ଉଥା ମାଙ୍କ, ମୁଁ ଯାଉଛି। ଆସ, ଧୀରେ କିନା ଆସିବ, ଧୀରେ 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 ବାବା, ପଡ଼ିଯିବ। ପଡ଼ିବନି, ତମେ ବଡ଼ ପିଲା। ଚାଲ ଚାଲ ଚାଲ। କହିକି ଚଉରାରେ ପାଣି ଦଉନା। ଓଁ ମା ବୃନ୍ଦାବତୀ ନମ। ଓଁ ମା ବୃନ୍ଦାବତୀ ନମ। ଓଁ ମା ବୃନ୍ଦାବତୀ ନମ। ଦିଅ, ସେ ହନୁ ଆସିନି, ଦିଅ। ହଁ, ଜଲ ଦଉଛି ବା। ହଁ, ସୂର୍ଯ୍ୟଙ୍କୁ ଦିଅ ବାବା, ସୂର୍ଯ୍ୟଙ୍କୁ ଦିଅ। ଓଁ ଆଦିତ୍ୟାୟ ନମ। ଓଁ ଆଦିତ୍ୟାୟ ନମ। ସୂର୍ଯ୍ୟଙ୍କୁ ଦିଅ, ଆଉ ଥରେ ସୂର୍ଯ୍ୟଙ୍କୁ ଦିଅ, ସୂର୍ଯ୍ୟଙ୍କୁ ଦିଅ, ଏପଟେ ଦିଅ, ଏଇପଟେ ବା ବାବା। ଦେଲ ବା ବୃନ୍ଦାବତୀକୁ, ସୂର୍ଯ୍ୟଙ୍କୁ ଦଉନା। ଫୁଲ ମୁଁ ଦଉଛି, ଫୁଲ ଦଉଛି, ସେଠି ଭାତ ପାଇବନି ବାବୁ, ପଡ଼ିଯିବୁ। ଆଇଲ? ହଉ, ହଁ, ସୁନା ପୁଅ। ଆଉ ଏଇଠି ନଉନା ଏଇ ଫୁଲ ଗୁଡ଼ାକ। ରୁହ, ମୁଁ ତମକୁ ଦଉଛି। ନିଅ ନିଅ, ଏଇ ଫୁଲ ଦିଅ, ଏଇ ଫୁଲ ପଡ଼ିବ, ପଡ଼ିବ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ପଡ଼ିଯିବୁ ବାବା। ନିଅ। ସଇଲା, ସଇଲା। ହଁ, ଥାଉ। ମାଟି ଆଣି ମାରିନୁ ମୁଣ୍ଡରେ ବାବା। ହଉ, ଚାଲ ଚାଲ, ଥାଉ, ଆସ। ହଁ, ପୋକ ଥାଉ। ଆସ ଆସ, ପଳେଇ ଆସ, ଆସ। କ'ଣ କରୁଛୁ ବାବା? କଳସ କିଏ ନବ? I love you too. I love you too. I love you too ବାବା। ଥାଉ ଥାଉ, ସେତିକି ଥାଉ, ଥଣ୍ଡା ଧରିବ। ଚାଲ ଖାଇଦବ, ଚାଲ ଚାଲ। I love you, I love you.
ଗାଧେଇ ଦେଇକି ତାକୁ ଖୋଇ ସାରିଲା ପରେ କୋରିଅର୍ ବାଲା ଆସିକି ଫୋନ୍ କଲେ କି କ'ଣ କିଛି ଗୋଟେ କୋରିଅର୍ ଆସିଛି। ଏଇଟା ପୁଅର ବାପା ଅର୍ଡ଼ର କରିଛନ୍ତି କୋରିଅର୍ଟା। କ'ଣ କରିଛନ୍ତି ସେଇଟା ତ ମୁଁ ଜାଣିନି, ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସେ କୋରିଅର୍ ବାଲା ଦେଉଛନ୍ତି ଆଉ ସେ ଗିଫ୍ଟଟା କ'ଣ କାହା ପାଇଁ ଆସିଛି।
ସେ ଗୋଟେ କାକ୍ଟସ୍ର ଖେଳନାରେ ଥିଲା। ଯେଉଁ କ'ଣ ଥିଲା, ଯେଉଁ ପୋଲିଓ ଫୋଲିଓ ଦେବାର ପୁଅର। ତୁ ଶୋଇଥା ସେଠି, ତୋତେ କହିଲି ଉଠ ସେଠୁ। ହଁ, ଯାଉଛି ର।
454 ଟଙ୍କା।
ଏଇଠି ଚାଲନ୍ତୁ ଆମେ ପୁଅର ସେ କ'ଣ ଆସିଛି ସେଇଟା ଖୋଲିବା, ତା ଭିତରେ କ'ଣ ପଶିଛି, ସାପ କି ବେଙ୍ଗ ସେଇଟା ବି ଦେଖିବା।
କବାଟ ଖୋଲୁନୁ।
ବାକି ଦେଖନ୍ତୁ କ'ଣ ଆସିଛି।
ହ୍ୟାଲୋ ଗୁଡୁ।
ହ୍ୟାଲୋ।
ତାକୁ ଦେଖି ପୁଅ ବହୁତ ହି ଡରିଗଲା। ତ ଯାହାଫଳରେ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିଲା ତାକୁ।
ବୋଉ ରୋଷେଇ ଜାଣିନି ମ।
ତ ବାପାଙ୍କୁ କହିଲି, ସେ ରିଟର୍ଣ୍ଣ କରିଦେଲେ।
ନୁହଁ ଧନ?
ଆଉ ବାକି ପୁଅର ରିଆକ୍ସନ୍ଟା ମୁଁ ଭିଡ଼ିଓରେ ସେୟାର କରିପାରୁନି।
ବୋଉ କଣ ଜାଣିଛି? ପୁଅ ଜାଣିଛି ନା? ନୁହଁ ବାବୁ? ତମେ ଜାଣିଛ ରୋଷେଇ ନା?
ତ ଏଠି ଦେଖନ୍ତୁ, ବୋଉ ପଳେଇ ଆସିଲା ଏଠି ଘରକୁ, ମାନେ ରୋଷେଇ କରିବାକୁ ଗ୍ୟାସ୍ରେ, କାହିଁକିନା ବର୍ଷା ହେଇଗଲା।
ଦଉନୁ, ମୁଁ ଖେଳେଇବି, ଦେ। ହାତ ଭାଙ୍ଗିବ,
ତ ଦେଖନ୍ତୁ, ଏଠି ଶାଗ ଭାଜିଦେବ। ପ୍ରଥମେ ଭେଣ୍ଡିକୁ ଭାଜି ରଖିଦେଇଥିଲା।
ରହ, ଯାଉ। ହଁ, ପକେଇ ପକେଇ ପକେଇବୁ।
ଆଉ ତାପରେ ସଜନା ଶାଗ ଭେଣ୍ଡି ଦେହରେ ପକେଇକି ଭାଜିଦେବ।
କାଖାନି କାଖାନି, ସେ ପକଉ। ସେ ପକଉ ଟିକେ।
ଆଉ ବାକି ତାପରେ ଛୁଙ୍କ ଦେଇଦେବ।
ପକା। ସେ ପକଉ ପକଉ ପକଉ, ଦେ, ତାକୁ ପକେଇ ଦବୁ ଗୋଟା। ଦେଇଦେବି ଆଉ ଯାଉନୁ ଯା। ଯାଉନୁ ଯା, ତୁ ତ ପାଳି ପାଇଲୁନି ନା ଦେଖିପାଇଲୁନୁ। ଆଜି ମାନେ ଆଜି କାଲି ଯୋଉ ତାଙ୍କ ଆତ୍ମା ରହିବ, ତାପରେ ଆଉ କଣ ରହିବ? କହିବ ତ ଦେଖି ଆଇଥିଲେ ଯାହା ହଉ। ନା ନା ନା।
ଜାନି କହିଲି, ଜାନି କହିଲା 20 ଟଙ୍କା ଯୋଉ ହଳଦିଆ ଛତୁ।
ମାଗଣା ତମେ। ପାଣି ଥିଲା ବୋଧେ ନା?
ଗଡ଼ିଲା।